ମୁଁ ତତେ କହୁଛି ପରା, ଜମା ଡରେନି। ମୁଁ ମାନୁଛି, ମୁଁ ସେ ହଳଦୀ ତୋ ଦେହରେ ଲାଗିବାରୁ ଅଟକେଇ ପାରିଲିନି, କିନ୍ତୁ ଆଜି ଯାହା ବି ହେଇଯାଉ ଏଇ ବାହାଘର ମୁଁ ହବାକୁ ଦେବିନି। କାରଣ ମୁଁ ଜାଣିଛି ଯଦି ଆଜି ତୋର ବାହାଘର ହେଇଗଲା ତାହେଲେ ତୋ ଜୀବନଟା ନଷ୍ଟ ହେଇଯିବ।
ମୁଁ ବି ଏମାନଙ୍କୁ ଏତେ ଭଲ ପାଏ ଯେ ଏମାନଙ୍କ ଖୁସି ପାଇଁ ମୁଁ କିଛି ବି କରିପାରିବି।
ମ୍ୟାଡ଼ାମ୍, ଆପଣ ଏମିତି କାନ୍ଦିଲେ ଆପଣଙ୍କ ପୁରା ମେକଅପ୍ ଖରାପ ହେଇଯିବ।
ଆପଣମାନେ ଟିକେ ସମୟ ପାଇଁ ବାହାରକୁ ଯାଇପାରିବେ? ମୋତେ ମୋ ଭଉଣୀ ସହିତ କଥା ହେବାର ଅଛି।
କ'ଣ ହେଇଛି ନାନୀ? କିଛି ଅସୁବିଧା ହେଇଛି କି?
ମୋତେ ଏବେ କିଛି ସମୟ ପାଇଁ ବାହାରକୁ ଯିବାକୁ ପଡ଼ିବ।
ମାନେ ତୁ କୁଆଡ଼େ ଯିବୁ?
ତୁ ସବୁ କଥା ଏମିତି ଡରି ଜାନି ଛବି, ମୋ ଉପରେ ଭରସା ରଖ, ମୁଁ ଠିକ୍ ସମୟରେ ତୋ ପାଖକୁ ଫେରି ଆସିବି।
ହେଲେ ତୁ ଯାଉଛୁ କୁଆଡ଼େ ସେ କଥା ତ ଥରେ କହ।
ମୁଁ ଭୁବନେଶ୍ୱର ଯାଉଛି।
ଭୁବନେଶ୍ୱର? ହେଲେ କ'ଣ ପାଇଁ?
ଆମେ ଯେଉଁ ପ୍ଲାନ୍ କରିଥିଲୁ ତାର ଏକ୍ଜିକ୍ୟୁସନରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିଯାଇଛି, ଆଉ ସେଥିପାଇଁ ମୋତେ ନିଜେ ଭୁବନେଶ୍ୱର ଯିବାକୁ ପଡ଼ିବ।
ତାମାନେ ତୁ ଏବେ ସେଠିକି ଗହଣା ଚୋରି କରିବାକୁ ଯିବୁ?
ଧୀରେ କହ ଛବି, ଧୀରେ କହ।
ନା ନାନୀ, ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି। ଆଜି ପରି ଦିନରେ ତୁ ମୋତେ ଛାଡ଼ିକି ଯାଇପାରିବୁନି। ମୋ କଥା ମାନ, ତୁ ସେ ଗହଣା ଚୋରି କରିବା କଥା ତୋ ମୁଣ୍ଡରୁ ପୁରାପୁରି ବାହାର କରିଦେ। ଆମେ ତ ଏଠିକି କେବଳ ଆଲୋକଠାରୁ ପ୍ରତିଶୋଧ ନେବାକୁ ଆସିଛେ, ଆଉ ଆଜି ସେ କାମକୁ ଆମେ ନିଶ୍ଚୟ କରିକି ଯିବା। ତାହେଲେ ତୁ ସେ ଗହଣା ପଛରେ କାହିଁକି ପଡ଼ିଛୁ?
କାରଣ ଏଇ ଗହଣା ସହିତ ଆଲୋକ ମଙ୍ଗରାଜର ବି କନେକ୍ସନ ଅଛି, ଆଉ ଯଦି ଆମେ ଏଠି ପ୍ରତିଶୋଧ ନେବାକୁ ଆସିଛେ ତାହେଲେ ଭଲ ଭାବରେ ପ୍ରତିଶୋଧ ନେବା। ମୁଁ ଏମିତି କିଛି କରିବାକୁ ଚାହୁଁଛି ଯାହାଦ୍ୱାରା ଆଲୋକ ମଙ୍ଗରାଜର ଗର୍ବ ଆଉ ଅହଙ୍କାର ସବୁଦିନ ପାଇଁ ଭାଙ୍ଗିକି ଚୁରମାର ହେଇଯିବ। ତେଣୁ ତୁ ମୋତେ ଅଟକିବାକୁ ଚେଷ୍ଟା କରନି। ଆଉ ଏଠି ଯାହା ସବୁ କରିବାର ଅଛି ତାର ମୁଁ ଆରେଞ୍ଜମେଣ୍ଟସ୍ କରିଦେଇଛି। ସେମିତିରେ ବି ରାତି 10ଟା ଆଗରୁ ବାହାଘର ଆରମ୍ଭ ହେବନି। ଆଉ ହଁ, ଅଙ୍କିତା ସେ ଗହଣା ସନ୍ଧ୍ୟା 7ଟା ବଦଳରେ ସନ୍ଧ୍ୟା 6ଟା ଭିତରେ ଡେଲିଭର କରିବା ପାଇଁ ଯାଉଛି। ତାମାନେ 8ଟା ଆଗରୁ ମୁଁ ତୋ ପାଖକୁ ଫେରି ଆସିବି।
ହେଲେ ତୁ ଏ କଥା ଏତେ କନଫିଡେଣ୍ଟଲି କେମିତି କହିପାରୁଛୁ? ତୁ ଯଦି ସେଇ ଟାଇମ୍ ଭିତରେ ଆସି ନ ପହଞ୍ଚିଲୁ ତାହେଲେ ଆଲୋକଙ୍କ ସହିତ ମୋର ବାହାଘର ହେଇଯିବ। କାଲି ଯେମିତି ଇଚ୍ଛା ନଥାଇ ବି ସେ ହଳଦୀ ମୋ ନିଜ ଦେହରେ ଲଗେଇବାକୁ ପଡ଼ିଲା, ଆଜି ବି ଠିକ୍ ସେମିତି ମୋ ଇଚ୍ଛା ନଥାଇ ବି ଯଦି ମୋତେ ଆଲୋକ ମଙ୍ଗରାଜକୁ ବାହା ହେବାକୁ ପଡ଼େ ତାହେଲେ ସେତେବେଳେ ମୁଁ କ'ଣ କରିବି? କ'ଣ କରିବି ନାନୀ, କହ ମୋତେ, ମୁଁ ସେତେବେଳେ କ'ଣ କରିବି?
ଏ ବାପା ଆଲୋକ, ଦିବ୍ୟା କଥା ମନେ ପଡୁଛି କି?
ହଁ ମଉସା, ସେ ନିଶ୍ଚୟ ଦିବ୍ୟା କଥା ଭାବୁଛି। ଦେଖୁନାହାନ୍ତି ଆଲୋକ କେମିତି ମୁରୁକି ମୁରୁକି ହେଇକି ହସୁଛି। ଆରେ ଆଲୋକ, ଆଉ କିଛି ସମୟ ଅପେକ୍ଷା କରିଯା, ତାପରେ ଦିବ୍ୟା ସାରା ଜୀବନ ପାଇଁ ତୋ ପାଖେ ରହିବ।
ନାନୀ, ତୁ ପ୍ଲିଜ୍ ଆଜି ସେ କାମରେ ଯାଆନି।
ଥରେ ମୋ କଥା ବି ଚିନ୍ତା କର। ଆଜି ଯଦି ସତରେ ତାଙ୍କ ସହିତ ମୋ ବାହାଘର ହେଇଯାଏ, ତାହେଲେ ସେତେବେଳେ ମୁଁ କ'ଣ କରିବି? ମୁଁ କ'ଣ କରିବି ସେତେବେଳେ ନାନୀ?
ନା ଛବି, ସେମିତି କିଛି ବି ହବନି। ମୁଁ ତୋତେ କହୁଛି ପରା, ଜମା ଡରେନି। ମୁଁ ମାନୁଛି ମୁଁ ସେ ହଳଦୀ ତୋ ଦେହରେ ଲାଗିବାରୁ ଅଟକେଇ ପାରିଲିନି, କିନ୍ତୁ ଆଜି ଯାହା ବି ହେଇଯାଉ ଏଇ ବାହାଘର ମୁଁ ହବାକୁ ଦେବିନି। କାରଣ ମୁଁ ଜାଣିଛି ଯଦି ଆଜି ତୋର ବାହାଘର ହେଇଗଲା ତାହେଲେ ତୋ ଜୀବନଟା ନଷ୍ଟ ହେଇଯିବ। ଆଉ ଗୋଟେ କଥା ଭୁଲି ଯାନି ଯେ ଆମ ବାପାଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ଅଛି, ତେଣୁ ଆମ ସହିତ କିଛି ଅସୁବିଧା ହେବାର ପ୍ରଶ୍ନ ହିଁ ଉଠୁନି। ହଁ, ମୁଁ ତୋତେ କଥା ଦେଇକି ଯାଉଛି ଛବି, ମୁଁ ଠିକ୍ ସମୟ ଭିତରେ ତୋ ପାଖକୁ ନିଶ୍ଚୟ ଫେରି ଆସିବି। ତୋ ନାନୀ ତୋତେ କଥା ଦେଇକି ଯାଉଛି ଛବି, ତୁ ବାସ୍ ତୋ ନାନୀ ଉପରେ ଏତିକି ଟିକେ ଭରସା ରଖେ।
ଭାଉଜ, ଆମେ ଭିତରକୁ ଆସିପାରିବୁ କି? ଭାଉଜ, ତମେ ଏବେ ଯାଇ କ'ଣ ରେଡି ହେଇନ? ତମେ ଜାଣିଛ କି ନାହିଁ, ବାହାଘର ଆଗରୁ ଭାଇର ତମର ଗୋଟେ ଫଟୋସୁଟ୍ ଅଛି, ଆଉ ଭାଇ ତ ଅଲମୋଷ୍ଟ ରେଡି ହେଇଗଲାଣି, ହେଲେ ତମେ ଏବେ ଯାଏ ରେଡି ହେଇନ। ଚାଲ ଚାଲ, ଜଲ୍ଦି ଚାଲ, ରେଡି ହେଇଯିବ। ସେ ଦି ଜଣ ମେକଅପ୍ ଆର୍ଟିଷ୍ଟ କୁଆଡ଼େ ଗଲେ? ଯାଅ ଜଲ୍ଦି ଯାଇ ତାଙ୍କୁ ଡାକିକି ଆଣ, ଯାଅ।